ଢୋଲ ନିଶାନର ତାଳେ ତାଳେ ଚାଲିଛି ନୃତ୍ୟ। ଅବସର ଥିଲା ସୁବର୍ଣ୍ଣ ଲୋକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ସାଂସ୍କୃତିକ ସନ୍ଧ୍ୟା ପଞ୍ଜାବର ଲୋକନୃତ୍ୟରୁ ଆରମ୍ଭ ହୋଇଥିଲା। ପରେ ପରେ ରସରକେଲି, କୋଲକାତା କଳାକାରଙ୍କ ଏକତାରା, ସଙ୍ଗୀତ ଏକାଡେମୀର ମାହାରୀ ନୃତ୍ୟ, ଆଦିବାସୀ କଳାକାରଙ୍କ ଢେମସା ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା।
ଫାର୍ଷ୍ଟ ଟାଇମ୍ ଥରେ ଓଡ଼ିଶୀ କରୁଛୁ, ମାହାରୀ ଡ୍ୟାନ୍ସ, ଯେନ୍ଟାକି ଲୋକ ଦେଖିକି ବହୁତ ଖୁସି ହେଲେ, ଆମେ ବି କରିକି ବହୁତ ଖୁସି ଲାଗିଲା। ଆମକୁ ଲୋକର ଗହଲ ଦେଖିକି ବହୁତ ଖୁସି ଲାଗିଲା କି ଆମେ ତାଙ୍କର ସାମନେ ପରଫର୍ମ କଲୁ ଆଉ ସେମାନେ ବହୁତ ଖୁସି ହେଲେ ସେ ଡ୍ୟାନ୍ସକେ ଦେଖିକି।
ଏ ବର୍ଷ ଗତ ବର୍ଷ ମାନଙ୍କ ତୁଳନାରେ ଟିକେ ଆମେ ଆହୁରି ଭଲ ଭାବରେ କରିଛୁ ଏବଂ ଲୋକ ଗହଳି ମଧ୍ୟ ଏ ବର୍ଷ ଅଧିକ ଦେଖିବାକୁ ମିଳୁଛି ଆମର ଏଇ ସୁବର୍ଣ୍ଣ ଲୋକ ମହୋତ୍ସବ 2019ରେ।
ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ବୌଦ୍ଧ ଜିଲ୍ଲାପାଳ, ସୁବର୍ଣ୍ଣପୁର ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ, ପିଡିଡିଆରଡିଏ ସୂର୍ଯ୍ୟନାରାୟଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ମୋଟ 70ଟି ସାଂସ୍କୃତିକ ଦଳ ଏହି ମହୋତ୍ସବରେ ଭାଗ ନେଉଛନ୍ତି।
ଏଟା ଯେନ୍ ସୁବର୍ଣ୍ଣପୁର ମହୋତ୍ସବ ହଉଛେ, ଇନକେ ଆମେ ସମସ୍ତେ ଦେଖବାର୍ ଲାଗି ଆଇଛୁ। ଆଉ ଏଟା ଗୋଟେ ଜିନିଷଟେ, ଏଟା ଗୋଟେ ମଚାନଟେ, ଯେନ୍ କି ଆମର ପୁରା ଭାରତର ଅଲଗା ଅଲଗା ଅଞ୍ଚଳର ଲୋକନୃତ୍ୟ, ଲୋକ ସଂସ୍କୃତିକେ ଆଗକେ ଅନା ଯାଇ ପାରଛେ, ଲୋକଲୋଚନକେ ଅନା ଯାଇ ପାରଛେ, ଆର୍ ସେଟାକେ ଲୋପ ପାଇବାର ଲାଗି ନାଇଁ ଦେବାର।
26ତମ ସୁବର୍ଣ୍ଣ ଲୋକ ମହୋତ୍ସବ 2019 ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।